ପୁଣି ଖାକିରେ ଲାଗିଲା କଳଙ୍କର ଛିଟା। ବିବାହ ନାଁରେ ଲଭ୍ ସେକ୍ସ ଧୋକା। ମୟୂରଭଞ୍ଜ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଆଉ ସେ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ କରିଛନ୍ତି ଅଭିଯୋଗ। 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତଦନ୍ତ ଜାରି ରଖିଛି ବାରିପଦା ଟାଉନ ପୋଲିସ। ବିବାହ ନାଁରେ ଲଭ୍ ସେକ୍ସ ଧୋକା ଏବଂ ମୟୂରଭଞ୍ଜ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ସେ ଆଉ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଅଭିଯୋଗ କରିଛନ୍ତି। 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ବାରିପଦା ଟାଉନ ପୋଲିସ ଏବଂ ଘଟଣାର ଅଧିକ ତଦନ୍ତ କରାଯାଉଛି। ପୁଣି ଖାକିରେ ଲାଗିଲା କଳଙ୍କର ଛିଟା। ମୟୂରଭଞ୍ଜ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ସେ ଆଉ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଅଭିଯୋଗ କରିଛନ୍ତି ଏବଂ ଏ ଘଟଣାରେ ମାମଲା ରୁଜୁ କରାଯାଇଛି 7 ଜଣଙ୍କ ନାଁରେ। 7 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଅଧିକ ଜାରି ରଖିଛି ବାରିପଦା ଟାଉନ ପୋଲିସ। ଶାରୀରିକ ସମ୍ପର୍କ ରଖିବା ପରେ ସେ ଆଉ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଅଭିଯୋଗ କରିଥିଲେ। ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ବାରିପଦା ଟାଉନ ପୋଲିସ। 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିବାହ ନାଁରେ ଲଭ୍ ସେକ୍ସ ଧୋକା ଦେଖିବାକୁ ମିଳିଛି। ବାରିପଦା ଟାଉନ ପୋଲିସ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ କରୁଛି। ସହଯୋଗୀ ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ରବୀନ୍ଦ୍ର, ପୁରା ଘଟଣା କଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ କେମିତି ଏନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକ ନାଁରେ ଲଭ୍ ସେକ୍ସ ଧୋକା ଅଭିଯୋଗ ଆସିବା ପରେ ବାରିପଦା ଟାଉନ ଥାନା ତରଫରୁ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରାଯିବା ପରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଯୁବକ ଜଣକ ଅଭିଯୋଗ ଆଣିଛନ୍ତି ପୁରୀ ଅଞ୍ଚଳର, ସିଏ ତାଙ୍କ ସହିତ ପ୍ରେମ ସମ୍ପର୍କ 4 ବର୍ଷ ତଳେ ଗଢି ଉଠିଥିଲା ଏବଂ ତାଙ୍କଠୁ ବିଭିନ୍ନ ସମୟରେ ପଇସା, ଟଙ୍କା କୁହନ୍ତୁ, ରୂପା ବ୍ରେସଲେଟ କୁହନ୍ତୁ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ନେଇଥିବା ପ୍ରଭାତ ମଧ୍ୟ ଜଣାପଡିଛି। ଯଦି ଦେଖିବା, ଯେତେବେଳେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ପର ମୁହୂର୍ତ୍ତରେ ଯୋଉ ଯୁବତୀ ଜଣକ ବିବାହ କରିବା ପାଇଁ ପ୍ରଭାତକୁ କହିଥିଲେ, କିନ୍ତୁ ପ୍ରଭାତ ତାଙ୍କଠୁ ଦୂରେଇଥିଲେ ଏବଂ ବିବାହ ନ କରିବା ପାଇଁ ରାଜି ହୋଇନଥିଲେ। ତେଣୁ ପର ମୁହୂର୍ତ୍ତରେ ଯେତେବେଳେ ବାରମ୍ବାର ଚେଷ୍ଟା କରୁଥିଲେ ପରିବାର ତରଫରୁ ଏବଂ ବିବାହ କରି ଶାନ୍ତିରେ ଏବଂ ସୁଖରେ ରହିବା ପାଇଁ, କିନ୍ତୁ ପ୍ରଭାତ ଧରାଛୁଆଁ ଦେଉନଥିଲେ ଏବଂ ଯୁବତୀକୁ ହଇରାଣ କରୁଥିଲେ। ଯଦି ବିବାହ କରିବେ ତେଣୁ ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା, ଅନ୍ୟପଟେ ସୁନା ଗହଣା ଦେବା ପାଇଁ ମଧ୍ୟ ଦାବି କରୁଥିଲେ। ବାରମ୍ବାର ଏ ଘଟଣା ଯେତେବେଳେ ଆସିଲା, ସାମ୍ନାକୁ ଆସିଲା, ଯୁବକ ଜଣକ ତାଙ୍କ ପାରିବାରିକ ଲୋକଙ୍କୁ ଜଣେଇଥିଲେ ଏବଂ ପ୍ରଭାତର ପରିବାରକୁ ମଧ୍ୟ ଜଣେଇଥିଲେ। ଏନେଇ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଯୋଉ କେଉଁଝର ଥାନାରେ ତାଙ୍କ ପରିବାର ସହିତ, ପ୍ରଭାତଙ୍କ ପରିବାର ଲୋକ ସହିତ ଏକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିନ୍ତୁ ତା ମଧ୍ୟରେ ଯୁବତୀ ଏବଂ ପ୍ରଭାତଙ୍କ ମଧ୍ୟରେ କୌଣସି ସମାଧାନ ହେଇନଥିଲା। ପର ମୁହୂର୍ତ୍ତରେ ପ୍ରଭାତ ଯୁବତୀକୁ ହଇରାଣ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହା ଅଭିଯୋଗ ରହିଛି। ଏସଡିପିଓ କହିବା କଥା ହେଲା, ତଦନ୍ତ ଟିମ୍ କରାହେଇଛି, ତଦନ୍ତ କରାହଉଛି। ତଦନ୍ତରୁ ପ୍ରାଥମିକ ସୂଚନାରୁ ଯାହା ଜଣାପଡିଛି, ଯୋଉ ପ୍ରଭାତ ନାୟକ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ବାରିପଦାର, ସେ ସ୍ୱୀକାର କରିଛନ୍ତି ତାଙ୍କୁ ବିବାହ କରିଛନ୍ତି ବୋଲି। ବିବାହ କରିବା ପରେ ତାଙ୍କ ଭିତରେ ମନୋମାଳିନ୍ୟ ଠିକ ନଥିଲା, ଝଗଡା ହଉଥିଲା, ପାଟିମୁଣ୍ଡ ହଉଥିଲା, ଯାହା ଫଳରେ ପ୍ରଭାତ ତାଙ୍କ ସହିତ ରହିବାକୁ ଚାହୁଁନଥିଲେ। ଅନ୍ୟତ୍ର ଭଦ୍ରକରେ ଏକ ଝିଅ ସହିତ ଯେତେବେଳେ ବିବାହ ପ୍ରସ୍ତାବ ଲାଗିଥିଲା, ଏଇ ସମ୍ପୃକ୍ତ ଯୁବତୀ ଜଣକ ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ଏସପିକୁ ଜଣେଇଥିଲେ। ଏସପି କି ଜଣେଇବା ପରେ ଏକ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିଲା।
ଘଟଣାରେ କେବଳ ଜଣକ ନାଁରେ ନୁହଁ, ଅଭିଯୋଗ 7 ଜଣଙ୍କ ନାଁରେ ହୋଇଛି। ସେ 7 ଜଣଙ୍କର ଏଥିରେ କେମିତି କଣ ସମ୍ପୃକ୍ତି ଅଛି? ମାନେ ଯଦି ଆପଣ ମିଶାଇବେ ତାହେଲେ ଏସ୍ଆଇଙ୍କ ସହିତ ଆଉ 6 ଜଣଙ୍କ ନାଁରେ ଯୋଉ ମାମଲା ରୁଜୁ ହୋଇଛି, ସେମାନଙ୍କର ସମ୍ପୃକ୍ତି ନେଇ କଣ କହୁଛି ବାରିପଦା ଟାଉନ ପୋଲିସ?
ନିଶ୍ଚୟ ଆମେ ଏସଡିପିଓଙ୍କ ସହିତ କଥା ହଉଥିଲୁ। ଏସଡିପିଓଙ୍କ ପ୍ରତିକ୍ରିୟା କହିବା କଥା ହେଲା, ଯେତେବେଳେ ପ୍ରଭାତ ନାୟକ ବାରମ୍ବାର ଯୁବତୀଙ୍କୁ ବିବାହ କରିବା ପାଇଁ ଦିନ ଗଡଉଥିଲେ ଏବଂ ଅନ୍ୟତ୍ର ବିବାହ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଲେ ଏଠିକି ଭଦ୍ରକରେ ଏକ ମହିଳା, ଏକ ଯୁବତୀକୁ ବିବାହ କରିବା ପାଇଁ ସେ ପ୍ରସ୍ତାବ ପଡିଛି ଏବଂ ସେ ପ୍ରସ୍ତୁତ ହେଉଛନ୍ତି। ସେ ନେଇ ଯେତେବେଳେ ଏସପିଙ୍କ ନିକଟରେ ଖବର ପହଞ୍ଚିଲା, ଏସପି ମଧ୍ୟ ବାରିପଦା ଟାଉନ ଥାନାରେ ଜାଣିବା ପରେ ଟାଉନ ଥାନା ଅଧିକାରୀ ମାମଲା ରୁଜୁ କଲେ। ଏ ଯୋଉ 7 ଜଣଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ପ୍ରଭାତକୁ ସାହାଯ୍ୟ କରିଥିବା ବାରିପଦାର ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ, ତାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ପ୍ରଭାତଙ୍କ ଭାଇ ପ୍ରଭାତଙ୍କ ବନ୍ଧୁକ ରିଭଲଭର ଆଣି ଯୁବତୀଙ୍କ ମୁଣ୍ଡରେ ଲଗେଇଥିଲେ। ପ୍ରଭାତଙ୍କ ଭାଇ ସହିତ ଏବଂ ତାଙ୍କ ପରିବାର ଲୋକ ମିଶେଇକି ସମ୍ପୂର୍ଣ୍ଣ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୋଲିସ କହିବା କଥା ହେଲା, ଯେତେବେଳେ ମହିଳାକୁ ବାରମ୍ବାର ହଇରାଣ କରାହେଇଛି, ଉପରସ୍ଥ ଅଧିକାରୀମାନେ SDPO ଏବଂ କେଉଁଝରର ଥାନା ଅଧିକାରୀ, ବାରିପଦାର ଥାନା ଅଧିକାରୀ ସମସ୍ତେ ବସି ଆଲୋଚନା କରାହେଇଥିଲା ଏବଂ ପ୍ରଭାତ ସ୍ୱୀକାର କରିଥିଲେ, ସ୍ତ୍ରୀ ଉପରେ ତାଙ୍କୁ ସ୍ୱୀକାର କରିଥିଲେ। ସ୍ୱୀକାର କରିବା ପରେ କିଛି ଦିନ ମଧ୍ୟ ରହିଥିଲେ ତାଙ୍କ ସହିତ। କିନ୍ତୁ ଅନ୍ୟପଟେ ପ୍ରେମ ପ୍ରତାରଣା କରିବା, ଏଇ ଯୋଉ ଯୁବତୀକୁ ହଇରାଣ କରିବା, ଏ ଘଟଣା କେତେ ଦୂର ଠିକ ତାହା ତଦନ୍ତ ପରେ ଜଣାପଡିବ। କିନ୍ତୁ ଯାହା ଜଣାପଡୁଛି, ପ୍ରଭାତ ସ୍ୱୀକାର କରିଛନ୍ତି
ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ବାରିପଦା ଟାଉନ ପୋଲିସ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଏନେଇକି ଅଭିଯୋଗ କରିଥିଲେ। ଏସ୍ଆଇ ପ୍ରଭାତ ନାୟକଙ୍କ ସହିତ ବାକି 6 ଜଣଙ୍କର କେମିତି ସମ୍ପୃକ୍ତି ଅଛି, ଏ ସବୁ ନେଇକି ବର୍ତ୍ତମାନ ଅଧିକ ତନାଘନା କରୁଛି ପୋଲିସ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ସୂଚନା ପାଇଁ।